ପ୍ରମିଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ସୋମବାର। ମୁଁ ଆଜି ବନେଇବି ଓଡ଼ିଆ ଘରର ମୁଗ ଡାଲି ନଡ଼ିଆ କୋରାର ସ୍ୱାଦିଷ୍ଟ ଡାଲମା। ଆସନ୍ତୁ ଦେଖିବା। ଡାଲମା ବନେଇବାକୁ ଇଏ ହେଲା ମୁଗ ଡାଲି, ନଡ଼ିଆ କୋରା, କିଛି ଲଙ୍କା ଜିରା ଗୁଣ୍ଡ, ବଘାରିବାକୁ କଞ୍ଚା ଲଙ୍କା, ଅଦା, ତେଜପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଲୁଣ। ସବଜି ପକାଇବା ପାଇଁ ଇଏ ହେଲା ଟମାଟର, ଆଳୁ, ସାରୁ, କଦଳୀ। ବଘାରିବା ପାଇଁ କିଛି ଗୁଆ ଘିଅ। ଆଗେ ପାଣି ବସେଇଲି, ତାପରେ ମୁଗ ଭେଦେଇକି ରଖିଥିଲି, ତା ଦେହରେ ଦେଲି, ହଳଦୀ ଲୁଣ ଦେଲି, ଆଉ ଟିକେ ରିଫାଇନ୍ ଦେବେ ଗୋଟେ ଚାମଚ। ଏପଟେ କଢ଼େଇ ବସେଇଲି, ପରିବା ସନ୍ତୁଳିକି ଦେବି। ଟିକେ ରିଫାଇନ୍ ଆଗେ ପକେଇଲି, ତାପରେ ପରିବା ଦେଲି, ହଳଦୀ ଲୁଣ ଟିକେ ଦେଲି। ତ ଅଧା ପରିବା ସିଝିଲା ପର୍ଯ୍ୟନ୍ତ ସନ୍ତୁଳିବାକୁ ପଡ଼ିବ। ଦେଖନ୍ତୁ, ଡାଲି ସିଝିଗଲାଣି। ଏବେ ପରିବା ଦେବା, ସନ୍ତୁଳା ହୁଆ ପରିବା। ପ୍ରେସରରେ କରିଥିଲେ ଆପଣଙ୍କୁ କମ୍ ଟାଇମ୍ରେ ଡାଲମା ହେଇଯାଇଥାନ୍ତା, କିନ୍ତୁ ମୁଁ ହାଣ୍ଡିରେ କରୁଛି, ଭଲ ସ୍ୱାଦ ହେବ ବୋଲି। ଆପଣ ଚାହିଁଲେ ପ୍ରେସରରେ କରିପାରିବେ, ମୁଗ ଡାଲି ପ୍ରେସରରେ ସିଝେଇ ପାରିବେ। ମଝିରେ ମଝିରେ ଦେଖୁଥିବେ ଡାଲମା ହେଲା କି ନାହିଁ। ଦେଖନ୍ତୁ, ଡାଲି ସିଝିଗଲାଣି। ଏବେ ନଡ଼ିଆ, ବଟା ହୁଆ ନଡ଼ିଆ ଦେବା। କିଛି ନଡ଼ିଆ ବାଟିକି ଦିଏ, କିଛି ନଡ଼ିଆ କୋରା ଦିଏ। ଡାଲମା ଟେଷ୍ଟ ହେବା ପାଇଁ ଏମିତି କରେ। ଏ ଡାଲମା ବହୁତ ଭଲ ଲାଗେ, ଆପଣ କରିକି ଖାଇକି କହିବେ। ଏବେ ଆମେ ଛୁଙ୍କ ଦେବା। 2 ଚାମଚ ରିଫାଇନ୍ ଦେଉଛି। ଲାଷ୍ଟରେ 2 ଚାମଚ ଘିଅ ପଡ଼ିବ। ଶୁଖା ଲଙ୍କା, ତାପରେ ପଞ୍ଚଫୁଟଣ। ତାପରେ ତେଜପତ୍ତା, ଅଦା, କଞ୍ଚା ଲଙ୍କା, ତାପରେ ଟମାଟୋ। ଟିକେ ହଳଦୀ କଲର୍ ପାଇଁ, ଟିକେ ଲୁଣ ଟମାଟୋ ପାଇଁ। ଦୁଇଟା ତିନିଟା ଡାଲଚିନି ଷ୍ଟିକ୍। ତାପରେ କଭର। ଆଉ ଯେତିକି ନଡ଼ିଆ କୋରା ଡାଲିରେ ଦେଇଦେବା। ଟମାଟୋ ପୁରା ପ୍ଲେନ୍ ହେବା ତକ୍ ବସିବ। ଟମାଟୋ ପୁରା ସିଝିଲା ତକ୍ ବସିବ ଛୁଙ୍କରେ। ପୁରା ମିଳେଇଯିବ। ତାପରେ ଗୁଆ ଘିଅ ଦେବା। 2 ଚାମଚ ଗୁଆ ଘିଅ। ଦେଖନ୍ତୁ, ହେଇଗଲାଣି ଛୁଙ୍କ। ଏବେ ଡାଲମା ଢାଳିବା। ତାପରେ ଧନିଆ ପତ୍ର। ଆମର ଟେଷ୍ଟି ଓଡ଼ିଆ ଡାଲମା ରେଡ଼ି। ନିଶ୍ଚୟ ଟେଷ୍ଟ କରିବେ ଆଉ ମୋତେ କହିବେ।